ନମସ୍କାର, ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି ପିଜ୍ଜା ସସ୍, ସେ ପୁଣି ଦୁଇ ପ୍ରକାରର। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଲାଇକ୍ ଆଉ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କିପରି ଲାଗିଲା। ତେବେ ଚାଲନ୍ତୁ ଫଟାଫଟ ଆରମ୍ଭ କରିବା। ପ୍ରଥମେ ଗୋଟେ କଡ଼େଇ ଗରମ କରିନେବା କିମ୍ବା ଗୋଟେ ପ୍ୟାନ୍ ଗରମ କରିନେବା। ସେଥିରେ 3ରୁ 4 ଚାମଚ ରିଫାଇନ୍ ତେଲ ଦେଇଦେବା। ଆପଣ କୁକିଂ ଅଏଲ୍ ବି ବ୍ୟବହାର କରିପାରିବେ, ଯେକୌଣସି କୁକିଂ ଅଏଲ୍। ତେଲ ଗରମ ହେଇସାରିଲା ପରେ ଆମେ ସେଥିରେ ରସୁଣ, କୋଲା ରସୁଣ 10ରୁ 12ଟି ପକାଇଦେବା। ଗୋଟେ ପିଆଜ ଏପରି ଚପ୍ ହେଇଥିବା ପକାଇବା। ଏପରି ଛୋଟ ଛୋଟ ପିଆଜ ଗୁଡ଼ିକୁ କାଟିକି ଆମେ ସେଥିରେ ପକାଇଦେବା। ଏପରି ଗୋଟେ ମିନିଟ୍ ଟିକେ ଭାଜି ନେବା ତାକୁ, ପିଆଜ ଆଉ ରସୁଣକୁ। ସେଥିରେ ଏବେ ଲଙ୍କା ଛେଚାକୁ ପକାଇ ନେବା ବା ଚିଲି ଫ୍ଲେକ୍ସକୁ ପକାଇ ନେବା। ଗୋଲମରିଚ ପାଉଡ଼ର ହାଫ୍ ଚାମଚ ବି ଟିକେ କମ୍ ପକାଇବା। ଏବେ ଧନିଆ ପତ୍ରକୁ ପକାଇ ନେବା। ଆପଣ ଯେକୌଣସି ଏପରି ତେଲ ଟିକେ ସମୟ ଭାଜି ନେବା। ଗୋଟେ ମିନିଟ୍ ଏପରି ଭାଜି ସାରିଲା ପରେ ପିଆଜ ଓ ରସୁଣ ଗୁଡ଼ିକ ଟିକେ ଲାଲ ହେଇଗଲା ପରେ ବା ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ସେଥିରେ ଟମାଟୋ କଟାକୁ ପକାଇଦେବା। ଦେଖନ୍ତୁ, ଏପରି ଫାଳ କରିନେଇଛି ମୁଁ ଟମାଟୋ। ମୁଁ ଏଠି ଦୁଇଟି ଟମାଟୋ ବ୍ୟବହାର କରିଛି। ଏପରି ତାକୁ ତେଲରେ ଟିକେ ଭାଜି ନେବା। ଶୀଘ୍ର ସିଝିବା ପାଇଁ ଆମେ ସେଥିରେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଠି ହାଫ୍ ଚାମଚରୁ ଟିକେ କମ୍ ଲୁଣ ପକାଇଛି। ଏପରି ଆମେ ଓଲଟି ଦେବା ଆଉ ତାକୁ ସିଝିବା ପାଇଁ ଦେବା। ଗ୍ୟାସର ଫ୍ଲେମ୍କୁ ଟିକେ ଲୋ କରିଦେବା ବା ମିଡ଼ିୟମ୍ କରିଦେବା। ତାକୁ ଏପରି 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା। ଏବେ ଚେକ୍ କରିନେବା ଆମେ ଟମାଟୋ ଗୁଡ଼ିକ ସିଝି ସାରିଲାଣି କି ନାହିଁ। ଦେଖନ୍ତୁ, ଏପରି ତାକୁ ଆମେ ମ୍ୟାସ୍ କରିନେବା ବା ଚକଟି ନେବା। ଯଦି ଆପଣ ଟମାଟୋର ଚୋପା ଚାହୁଁନାହାନ୍ତି, ତାହେଲେ ଏଇଠି ଆପଣ ତାର ଟମାଟୋର ଚୋପା ଗୁଡ଼ିକୁ କାଢ଼ି ନେଇପାରନ୍ତି, କିନ୍ତୁ ମୁଁ ଏଠି ଟମାଟୋର ଚୋପା ସହିତ ହିଁ କରୁଛି। ଆଉ ଟିକେ ସମୟ ଏହାକୁ ଲାଗିବ ସିଝିବା ପାଇଁ, ତ ଆଉ 5 ମିନିଟ୍ ତାକୁ ଏପରି ଘୋଡ଼େଇ ଦିଅନ୍ତୁ। ଗ୍ୟାସର ଫ୍ଲେମ୍ରେ ଲୋରେ ରଖନ୍ତୁ। ଦେଖନ୍ତୁ, ଆଉ 5 ମିନିଟ୍ ପରେ ପୁଣି କାଢ଼ିନେବା ଆଉ ତାକୁ ଚେକ୍ କରିନେବା। ତାର ଭଲ ଭାବରେ ସିଝି ସାରିଲାଣି। ତାକୁ ଏବେ ଭଲ ଭାବେ ମ୍ୟାସ୍ କରିନେବା ବା ଚକଟି ନେବା ଏପରି। ଏହାପରେ ଆମେ ଗୋଟେ ଚାମଚ ଚିନି ପକାଇଦେବା। ଏପରି ପୁଣି ଥରେ ଗୋଳେଇ ନେବା। ଭଲ କଲର୍ ଆସିବା ପାଇଁ ଏଠି ମୁଁ କାଶ୍ମୀରୀ ରେଡ୍ ଚିଲି ପାଉଡର ପକାଉଛି। ମୁଁ ଏଠି ହାଫ୍ ଚାମଚରୁ କମ୍ ଚିଲି ପାଉଡର ପକାଉଛି। ଏହାକୁ ଏବେ ଗୋଟେ ଗ୍ରାଇଣ୍ଡର ଜାରରେ ବାହାର କରିନେବା ଆଉ ତାର ପେଷ୍ଟ ବନେଇ ନେବା। ଦେଖନ୍ତୁ, ପେଷ୍ଟ ବନେଇ ସାରିଲା ପରେ ଏମିତି ଦେଖାଯାଉଛି। ତ ଆଉ ଗୋଟିଏ ପ୍ରକାରର ଆମେ କରିବା।
ଟମାଟୋ ସସ୍ ଆପଣ ଦରକାର ଅନୁଯାୟୀ ବ୍ୟବହାର କରନ୍ତୁ। ସେଥିରେ କିଛି ଚିଲି ଫ୍ଲେକ୍ସ ଆଉ ଗୋଲମରିଚ ପାଉଡରକୁ ପକାଇଦେବା। ମୁଁ ହାଫ୍ ଚାମଚରୁ କମ୍ ପକାଉଛି। ପୋଦିନା ଧନିଆ ପତ୍ରକୁ ପକାଇଦେବା। ସେଥିରେ କିଛି ଚପ୍ ହେଇଥିବା ରସୁଣ ଗୁଡ଼ିକୁ ପକାଇଦେବା। ଛୋଟ ଛୋଟ ପିସ୍ କରିକି ରସୁଣ ଗୁଡ଼ିକୁ ଏପରି କାଟି ନିଅନ୍ତୁ ଆଉ ତାକୁ ପକାଇ ଦିଅନ୍ତୁ। ଏହିପରି ଗୋଳେଇ ଦିଅନ୍ତୁ। ୟାକୁ ମଧ୍ୟ ଆପଣ ପିଜ୍ଜାରେ ବ୍ୟବହାର କରିପାରିବେ। ଦେଖନ୍ତୁ, ଆମର ଦୁଇ ପ୍ରକାରର ସସ୍ ରେଡ଼ି ହେଇଗଲା। ଆପଣଙ୍କୁ ଯେଉଁଟା ସୁବିଧା ଲାଗୁଛି ସେଇଟା ହିଁ ଆପଣ ବ୍ୟବହାର କରନ୍ତୁ। ଯଦି ଏ ରେସିପିଟି ଆପଣମାନଙ୍କ କିଛି କାମରେ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ ଆଉ କମେଣ୍ଟରେ ମଧ୍ୟ ନିଶ୍ଚୟ ଜଣାନ୍ତୁ। ଆଉ ଏକ ନୂଆ ରେସିପି ସହ ପୁଣି ଦେଖା ହେବ। ରହୁଛି, ନମସ୍କାର।